ଭଦ୍ରକରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ରେଳ ଲାଇନ୍ ଉପରେ ଧାରଣା। ଚରମ୍ପା ଡଗରାସାହିଠାରେ ରେଳ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କରିବାକୁ ଦାବି କରି ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ୍ ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଥିଲେ ବି କାର୍ଯ୍ୟ ବିଳମ୍ବ ହେତୁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଧାରଣା ଦିଆଯାଇଛି, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାରଣା ଫଳରେ ଭଦ୍ରକ ଷ୍ଟେସନରେ ଏକ୍ସପ୍ରେସଗୁଡ଼ିକ ଅଟକି ରହିଛି। ଡଗରାସାହିଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ଓଭରବ୍ରିଜ୍ ନଥିବାରୁ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ରେଳ ଫାଟକ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏନେଇ କାର୍ଯ୍ୟ ଆଗେଇ ପାରୁନଥିବାରୁ ବାଧ୍ୟ ହୋଇ ଲୋକେ ରେଳ ଲାଇନ୍ ଉପରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ଷ୍ଟାଫ୍ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଯଦି ଆଗାମୀ 7 ଦିନ ଭିତରେ ଦାବି ପୂରଣ ନ ହୁଏ, ତେବେ ପ୍ରତି ମାସ 7 ତାରିଖ ଦିନ ଏଭଳି ପ୍ରତୀକାତ୍ମକ ଧାରଣା ଦିଆଯିବା ନେଇ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଫ୍ଲାଏଓଭର ବ୍ରିଜ୍ ପାଇଁ ଆମେ ଦାବି ରଖିଛୁ। ଏକର ଅସୁବିଧା ହେଇଛି ରେଲୱେ ବିଭାଗର। ଏଠି 74 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି, ହେଇଛି 15/11/2020। ଆଜି 13 ମାସ ପୂରିକି 14 ମାସ ଚାଲିଲା, କାମ ନାହିଁ। ଏକୁ ବୁଝିଲା ବେଳୁ ତା ଭିତିରିଆ କଥା, ସିଏ କହୁଛନ୍ତି ଆମେ ସିଙ୍ଗିଲ୍ ୱିଣ୍ଡୋ ଏଗ୍ରିମେଣ୍ଟ କରିଦେଇଛୁ। କାହା ସହିତ ନା ରେଲୱେ ବିଭାଗ କରିଦେଇଛି। 13ଟା ଓଭରବ୍ରିଜ୍ କି 436 କୋଟି ଟଙ୍କା ଏଗ୍ରିମେଣ୍ଟ କରିଛି। ରାଜ୍ୟ ସରକାର କହୁଛି ମୋର ଯେଉଁ ପୁରୁଣା ସିଷ୍ଟମରେ ମୁଁ ଚାଲିମି, ତୋ ପର୍ସନଟା ତୁ କର, ବାକି ମୋ ପର୍ସନ ମୁଁ ଟେଣ୍ଡର କରି କରିବି। ଯେଉଁଥିପାଇଁ ଇଏ ଡିଲେ ହେଉଛି, ସେଇଥିପାଇଁ ଆଜି ଧାରଣା। ବର୍ତ୍ତମାନ ଆମେ ଧାରଣାରେ ବସିଛୁ। ଆସନ୍ତା ଫେବୃଆରୀ 7 ତାରିଖ ବି ବସିବୁ। ତାଙ୍କର ଏଡିଏନ୍ ଆସିଛନ୍ତି ଖୋର୍ଦ୍ଧା ଡିଭିଜନରୁ, କହିଲେ ଆମେ ଆପଣଙ୍କୁ ଲେଖିକି ଦେବୁ, ଆମକୁ 2 ମାସ କି 3 ମାସ ଟାଇମ୍ ଦିଅନ୍ତୁ, ତାପରେ ଆମେ କାର୍ଯ୍ୟ ଆରମ୍ଭ।